ସୁମାରୀ ଆଖିରୁ ଶୁଖୁନି ଲୁହ, ଝୁରୁଛି ନିଜ ଦୁଇ ଝିଅକୁ। ଜଣ୍ଡିସ୍ ନେଲା ଜୀବନ, ଗାଁରେ ଆହୁରି 32 ଆକ୍ରାନ୍ତ। ପ୍ରଶାସନିକ ସଚେତନତାର ଅଭାବ ବୋଲି କହୁଥିବା ବେଳେ ଗାଁ ଲୋକେ ଗରିବ ହୋଇଥିବାରୁ ଆମକୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି। କଟକ ପରେ ଏବେ ଜୟପୁରରେ ମହାମାରୀର ରୂପ ନେଉଛି ଜଣ୍ଡିସ୍।
କଟକ, ବଲାଙ୍ଗୀର, ସମ୍ବଲପୁର ପରେ ଏବେ କୋରାପୁଟବାସୀଙ୍କୁ ଘାରିଛି ଜଣ୍ଡିସ୍ ଚିନ୍ତା। ଜିଲ୍ଲାର ସବୁଆଡ଼େ ଜଣ୍ଡିସ୍ ସାଙ୍ଗକୁ ଦେଖାଦେଇଛି ରକ୍ତହୀନତା। କେବଳ ବୋରିଗୁମା ବ୍ଲକର ବି କେନ୍ଦୁଗୁଡ଼ାରେ 1 ବର୍ଷରୁ 10 ବର୍ଷ ବୟସ ମଧ୍ୟରେ 32ରୁ ଅଧିକ ଶିଶୁ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଏହି ଗାଁରେ ଜଣ୍ଡିସ୍ର ଭୟାବହତା ରହିଥିବା ବେଳେ ଏବେ ଏହା ମହାମାରୀର ରୂପ ନେଇଛି। ଗାଁର ସୁମାରୀ ହରିଜନ ପରିବାରରେ ଦୁଇ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଆଉ ଜଣେ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ ଏମାନଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଆମର ଝିଅକୁ ଜଣ୍ଡିସ୍ ହେଇଥିଲା, ବଡ଼ ଝିଅକୁ। ସେ ମରିକିନା ଆଜିକୁ 5 ବର୍ଷ ହେଲା। ଆମର ହାତରେ କିଛି ପଇସା ପତ୍ର ନାହିଁ କି ସରକାର କିଛି ଆମକୁ ସହଯୋଗ କରୁନାହାନ୍ତି। ଆମକୁ ଖାଇବା ପିଇବା କିଛି ନାହିଁ। ଆମେ କୁଲି କରି ନିଜ ପେଟକୁ ଚଳିବୁ କି ଆମେ ଝିଅ ମାନଙ୍କୁ ଆମେ ମେଡ଼ିକାଲ ନେଲେ ବୋଲେ ମେଡ଼ିକାଲ କହିବେ ନାଇଁ, ପଇସା ଲାଗବ, ଇଏ ଲାଗବ ବୋଲେ ଆମେ କୋଉଠୁ ପଇସା ଆଣିବୁ? ନଥିବା ଗରିବ ଲୋକ।
ଗୋଟା ଝିଅ ବୋରିଗୁମା ମେଡିକାଲ ଥାନେ ମରଲା। हम ବେଶୀ ଅସୁବିଧା ପାରା, हम ଗୋଟୋଲି ଖାଇଲେ ଗୋଟୋଲି ନାହିଁ, ଏମିତି ଦୁଃଖ ଲାଗି ଅଛୁ। ଆମେ ଘର ନାହିଁ, କୁଡ଼ିଆ ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ସରକାର ସୁବିଧା କିଛି ନାହିଁ ବୋଲା ପାରେ। ଏମିତି ସାଇ ବାଲା କାମକେ ଜୋର କେ ମୁଣ୍ଡ ହେଲେ ଚାର ନା ଆଠ ନା ଦେଲେ ନେଉ ନଉ ତେନେ ମରିଗଲେ ଦୁଇ ଦୁଇଟା।
450ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ଅବସ୍ଥା ଏବେ ସଙ୍ଗୀନ। କୁଲି ଓ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ଏହି ଗାଁକୁ ଆଜି ଯାଏଁ କୌଣସି ସ୍ୱାସ୍ଥ୍ୟ ବିଭାଗ କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିବା ଅଭିଯୋଗ ହୋଇଛି। ତେବେ ଗାଁରେ ପିଇବା ପାଣିର କୌଣସି ସୁବିଧା ନଥିବାରୁ ବିଶୁଦ୍ଧ ପାଣି ପିଇ ଜଣ୍ଡିସର ଶିକାର ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏବେ ଜଣ୍ଡିସର ସ୍ଥିତି ପରଖିବା ପାଇଁ ଗାଁକୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇଥିବା କହିଛନ୍ତି ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ବାହାରକୁ ପଠାଯାଇଥିବା ସେ କହିଛନ୍ତି।
ଆମ ଗାଁରେ ପୁରା ଜଣ୍ଡିସ୍ ସିକ୍ଲେନ୍ ସମସ୍ତକୁ ଆକ୍ରମଣ କରୁଛି, ପୁଅ ଝିଅ ସମସ୍ତକୁ। ଆଉ ଖାଲି ମେଡ଼ିସିନ ଦ୍ୱାରା ଏକା ଚାଲୁଛୁ ଆମେ। ଆଉ ପଇସା ପତ୍ର ବହୁତ ଅସୁବିଧା। ସରକାରୀ ବାବୁ ବୋଲେ ତାଙ୍କେ ଡକ୍ଟର ଆସୁନାହିଁ କି କଣ ବିଡିଓ ଆସୁନାହିଁ କି ପାଖରେ ସବୁ ଅଫିସ ଅଛି ଆଉ ବ୍ଲକ ଅଫିସ ମଧ୍ୟ ପାଖରେ ଅଛି କି କିଏ ବୁଝିବା ଲୋକ ନାହିଁ।
ଟିମ୍ ଦେଖିକି ଆସିଲା ପରେ ଏଇଟା ଜଣ୍ଡିସ୍ ମେ ବି ଟ୍ରୁ, କିନ୍ତୁ ଏଇଟା ଇନଫେକ୍ଟିଭ ଜଣ୍ଡିସ୍ ନୁହେଁ। ଏଇଟା ସ୍ପ୍ରେଡ୍ ହେବାର ସମ୍ଭାବନା କୌଣସି ପ୍ରକାର ନାହିଁ। ସେଇ ରୋଗୀଙ୍କୁ ଲୋକାଲ ଡାକ୍ତରଖାନାରେ ଚିକିତ୍ସା କରାଯାଇ ଏସ୍ଡିଏଚ୍କୁ ପଠାଯାଇଥିଲା। ତାଙ୍କର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେଇଛି, ତାଙ୍କର ବ୍ଲଡ୍ ଟେଷ୍ଟ ଚାଲିଛି ଆଉ ଆମ ଟିମ୍ ବି ଯାଇକି ତାପରେ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା କିଛି ବ୍ୟାପିବା ଖବର ନାହିଁ।
ବିଜେଡି ସରକାର ଗରିବଙ୍କ ସରକାର ବୋଲି ନାରା ଦେଉଛନ୍ତି, କିନ୍ତୁ ଏହି ଗାଁର ବାସ୍ତବ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ସରକାରୀ ଯୋଜନା କିଭଳି କାମ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।